ଜିଲ୍ଲା ଶିକ୍ଷାଧିକାରୀ ହିସାବରେ ରଞ୍ଜନ ସାରଙ୍କର ଯୋଗଦାନ ପରେ ଆମର ଶିକ୍ଷା ଜିଲ୍ଲା ଅନେକ କାର୍ଯ୍ୟରେ ଅଗ୍ରଗତି କରିଛି। ବିଶେଷ ଭାବରେ ଓଡ଼ିଶାରେ ବହୁତ ଗୁଡ଼ିଏ କାର୍ଯ୍ୟରେ ଆମେ ଯେତେବେଳେ ପଛେଇ ଯାଉଥିଲୁ, ଯାଜପୁର ଜିଲ୍ଲାକୁ ବହୁତ ଅଗ୍ରଗତି ହେଇଛି ଆମ ଜିଲ୍ଲାରେ କାର୍ଯ୍ୟମାନଙ୍କରେ। ବିଶେଷ କରି ଯଦି ମୁଁ କହିବି, ମୋ ସ୍କୁଲ ଅଭିଯାନ କ୍ଷେତ୍ରରେ ସାର୍ଙ୍କର ଯୋଗଦାନ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣା ଯୋଗାଇଛି। ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅବଦାନ ସାର୍ଙ୍କର ଅବଦାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାର୍ ବହୁତ ବ୍ଲକମାନଙ୍କୁ ନେଇକରି, ବ୍ଲକମାନଙ୍କର ସମସ୍ୟା ବୁଝିକରି ସାର୍ କାମ କରିବାରେ ସହାୟକ ହେଇଛନ୍ତି। ଆମେ ସମସ୍ତେ ସାର୍ଙ୍କର ଗାଇଡ଼ାନ୍ସରେ କାମ କରୁଥିଲୁ। ତେଣୁ ସାର୍ ଜଣେ ଦକ୍ଷ ପ୍ରଶାସକ ହିସାବରେ ଓଡ଼ିଶାରେ ଯାଜପୁର ଶିକ୍ଷା ଜିଲ୍ଲାକୁ ବେଷ୍ଟ 5 ଡିଷ୍ଟ୍ରିକ୍ଟ, ପରଫର୍ମିଂ ଡିଷ୍ଟ୍ରିକ୍ଟ ଭିତରେ ସାର୍ ଆଣିପାରିଛନ୍ତି। ସେଇଟା ସାର୍ଙ୍କର ଯୋଗଦାନ ବୋଲି ଆମେ କହିବା। ଏବଂ ଆଜି ସାର୍ ଅବସର ଗ୍ରହଣ କରୁଛନ୍ତି। ସେହି ଅବସରରେ ସମସ୍ତ ଯାଜପୁର ଶିକ୍ଷା ଜିଲ୍ଲାରେ ସମସ୍ତ ସଂଗଠନ ମାନେ ଆଜି ଏକତ୍ରିତ ହୋଇପାରିଛନ୍ତି। ସେଇଟା ନିଶ୍ଚିତ ଭାବରେ ଗୋଟେ ଭଲ ସନ୍ଦେଶ ଦେଉଛି। ସମସ୍ତେ ଏକତ୍ରିତ ହେଇକି ସାର୍ଙ୍କୁ ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନାରେ ଶୁଭେଚ୍ଛା ଜଣାଉଛନ୍ତି ଏବଂ ତାଙ୍କର ପରବର୍ତ୍ତୀ ଜୀବନ ପାଇଁ ସମସ୍ତେ ଶୁଭେଚ୍ଛା ଦେଉଛନ୍ତି।
ଆମର ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ମାନୀୟ ରଞ୍ଜନ କୁମାର ଗିରିଙ୍କର ସେବାନିବୃତ୍ତ ଦିବସ ଆଜି, ଯେଉଁ ଦିବସରେ ଆଜି ଆମେ ସମସ୍ତ ସଂଗଠନ, ଯାଜପୁର ଜିଲ୍ଲାର ସମସ୍ତ ମାଧ୍ୟମିକ ଶିକ୍ଷକ ସଂଗଠନ ସହିତ ଓଏଭି ଏବଂ ଓଏସ୍ ସଂଗଠନ ମଧ୍ୟ ଏକତ୍ରିତ ଭାବରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଉଛୁ। ଏଇଥିପାଇଁ ତାଙ୍କର ମାନବିକତାକୁ ଆଧାର କରି, ମାନବିକତାକୁ କେନ୍ଦ୍ର କରି ସେ ଯେଉଁ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିଛନ୍ତି, ତାହା ଅତୁଳନୀୟ ଏବଂ ବିଦ୍ୟାଳୟ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ଏଇ ଦେଢ଼ ବର୍ଷ ଧରି ସେ ନିରନ୍ତର ଭାବରେ ଯେଉଁ ସାହାଯ୍ୟ, ସହଯୋଗ, ସହାନୁଭୂତି ଆମମାନଙ୍କ ପାଖରେ ଦେଖାଇଛନ୍ତି, ପରିଚାଳନା କମିଟି, ଅଭିଭାବକ, ଛାତ୍ରଛାତ୍ରୀମାନଙ୍କର ସର୍ବାଦ ଉନ୍ନତି ପାଇଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ସେ ପ୍ରଶଂସନୀୟ। ଏବଂ ଏପରି ଏକ ଦକ୍ଷ ପ୍ରଶାସକ ଆମ ପାଖରେ ପହଞ୍ଚିଥିଲେ ଏବଂ ଆମେ ତାଙ୍କୁ ମଧ୍ୟ ଭୁଲି ପାରିବୁ ନାହିଁ। ଏଇଥିପାଇଁ ବିଗତ ଦିନମାନଙ୍କରେ ଯେତେ ପ୍ରଶାସକ ଆମ ପାଖରେ ଥିଲେ, ତାଙ୍କଠାରୁ ଏକ ନିଆରା ଢଙ୍ଗ ଥିଲା। ସେ ଆପଣାଉଥିଲେ, କଥା କାର୍ଯ୍ୟରେ ତାଙ୍କର ସମାନତା ଥିଲା। ସେ ନିଜକୁ କେବେ ଜଣେ ଜିଲ୍ଲା ଶିକ୍ଷା ଅଧିକାରୀ ଭାବରେ ନୁହେଁ, ଆମମାନଙ୍କ ଭିତରୁ ଜଣେ ବୋଲି ଭାବି କାର୍ଯ୍ୟ କରୁଥିଲେ। କାର୍ଯ୍ୟ କରିବାର ଧାରାକୁ ସେ ଆମକୁ ଶିଖେଇଛନ୍ତି, କିପରି ଭାବରେ ଆମେ ଶିକ୍ଷକମାନେ ଏବଂ ଶିକ୍ଷାକର୍ମୀମାନେ ପିଲାମାନଙ୍କ ଉଦ୍ଦେଶ୍ୟରେ, ଅଭିଭାବକ ଉଦ୍ଦେଶ୍ୟରେ, ଶିକ୍ଷା ପାଇଁ, ଶିକ୍ଷାୟତନ ପାଇଁ ଉତ୍ସର୍ଗୀକୃତ ଜୀବନଯାପନ କରିବୁ, ଏ ପରିଭାଷା ମଧ୍ୟ ଆମକୁ ଶିଖେଇଛନ୍ତି। ସେଥିପାଇଁ ଆଜିର ତାଙ୍କ ସେବାନିବୃତ୍ତ ଦିବସରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଉଛୁ, ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ଦେଉଛୁ। ଏଥିରେ ଯାଜପୁର ଜିଲ୍ଲା ଏକ ହେଇଛି। ଏକାଠି ଭାବରେ ଆମେ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରିବୁ, ତାଙ୍କର ଅବଶିଷ୍ଟ ଜୀବନ ସୁଖମୟ ହେଉ, ଶାନ୍ତିରେ ରହନ୍ତୁ।